शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविधेय वसिष्ठाय नमो नमः। वसिष्ठाय नमो नमः। वसिष्ठाय नमो नमः।
ନମସ୍ତେ ନମସ୍ତେ ପ୍ରଭୁ ଦେବ ଦାମୋଦର, ଶରଣ ସୋଦର ନାଥ କମଳାଙ୍କ ବର। ଅଶେଷ ବ୍ରହ୍ମାଣ୍ଡ ନାଥ ପ୍ରଭୁ ଜଗଜ୍ୟୋତି, ଜଗତ ବନ୍ଦନ ପ୍ରଭୁ ଅଗତିର ଗତି। ଆରତ ଭଞ୍ଜନ ଦୀନ ଜନ ପରିତ୍ରାଣ, ତବ ଭୟ ପଙ୍କଜେ ପଶୁଛି ଶରଣ। ଭରସା କରୁଛି କୃଷ୍ଣ ଲୀଳାର ସଂସାର, ପଦ ଛନ୍ଦେ ଆଣିବି ଯେ ଏ ଆଶା ମୋହର। 12 ମାସ ମଧ୍ୟରେ କାର୍ତ୍ତିକ ମାସ ସାର, କାର୍ତ୍ତିକ ସ୍ନାନରେ ମିଳେ ବୈକୁଣ୍ଠପୁର। ସେ କାର୍ତ୍ତିକ ସ୍ନାନ ବିଧି ଶୁଣ ପରିମାଣି, ପଦ୍ମ ପୁରାଣ ଉତ୍ତର ଖଣ୍ଡେ ଯେଉଁ ବାଣୀ। କାର୍ତ୍ତିକ ସ୍ନାନ କରନ୍ତେ ପାପ ଯାଏ ନାଶ, ଇହ ଜନ୍ମେ ସୁଖ ଅନ୍ତେ ବୈକୁଣ୍ଠେ ବାସ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପତ ହୁଅଇ, ବଂଶ ବୃଦ୍ଧି ହୁଏ ରୋଗ ଶୋକ ନ ଆସଇ। ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ସ୍ତ୍ରୀ ହତ୍ୟା ଦୋଷ, କାର୍ତ୍ତିକ ସ୍ନାନ କରନ୍ତେ ପାପ ଯାଏ ନାଶ। ଗ୍ରହ ନକ୍ଷତ୍ର ଦୋଷାଦି ସବୁ ହୁଏ ଦୂର, କାର୍ତ୍ତିକ ସ୍ନାନର ଫଳ ଏମନ୍ତ ପ୍ରକାର। ଅମୃତ ସମାନ କୃଷ୍ଣ ଲୀଳା ରସାମୃତ, ଶୁଣି କରି ସାଧୁ ଜନେ ପାଅ ମୁକ୍ତି ପଥ। କାର୍ତ୍ତିକ ବ୍ରତ ଯେ ବ୍ରତ ମାନଙ୍କର ସାର, ବ୍ୟାସଙ୍କ ମୁଖରୁ ଯାହା ହୋଇଛି ବାହାର। ଯେ ବଣ କାର୍ତ୍ତିକ ସ୍ନାନେ ବିଷ୍ଣୁ ହନ୍ତି ତୋଷ, ଶିବ ସହିତେ ସନ୍ତୋଷ ସକଳ ତ୍ରିଦୋଷ। ସେ କଥାକୁ ମୁନିଗଣ ଶୁଣ ଦେଇ ମନ, ସଂକ୍ଷେପି କହିବା କୃଷ୍ଣ ଲୀଳାର ବିଧାନ। ହସି କହନ୍ତି ପ୍ରିୟାକୁ ଚାହିଁ ଚକ୍ରପାଣି, ତୁମ୍ଭ ପୂର୍ବ ଜନ୍ମ କଥା ଶୁଣ ଲୋ ମିତଣୀ। ପୂର୍ବେ ସତ୍ୟ ଯୁଗ ଅନ୍ତେ ହିମାଳୟ ପ୍ରାନ୍ତେ, ଆତ୍ରେୟ ବଂଶୀ ବିପ୍ରେକ ଥିଲେ ଏକ ଯୁଗତେ। ମାତୃହୀନା ଦୁହିତାକୁ ଯତ୍ନେ ବିପ୍ରପାଳି ରଖିଥିଲା ଦେବ ଶର୍ମା ଶୁଣରେ ଛଇଳି। ଦେଖୁ ଦେଖୁ ସେ ଦୁହିତା ଯୁବତୀ ହୋଇଲା, ଏହା ଦେଖି ଦେବ ଶର୍ମା ମନେ ବିଚାରିଲା। ଚନ୍ଦ୍ରହୋତ୍ର ନାମେ ବିପ୍ର କୁମରକୁ ନେଇ ଦୁହିତା ପ୍ରଦାନ କଲା ନାନା ବିଦ୍ୟା ଦେଇ। ଝିଅ ଜୁଆଇଙ୍କି ଘେନି ସେ ବିପ୍ର ରହିଲା। ଏଥୁ ଅନନ୍ତରେ ସଖୀ ଶୁଣ ଯାହା ହେଲା। ଅନଳ ଅର୍ଚ୍ଚନା ସେ ସମିଧ କାଷ୍ଠ ପାଇଁ, ଦିନେ ବିପ୍ର ବିନ୍ଧ୍ୟାଚଳେ ଗଲା ପଥ ବାହି। ଅକସ୍ମାତ ରାକ୍ଷସ ଏକ ତାଙ୍କୁ ହାବୁଡ଼ିଲା, ସେବେନି ବିପ୍ରଙ୍କୁ ହତ୍ୟା କରି ଚାଲିଗଲା।
ତତ୍କ୍ଷଣେ ମୋହର ପୁରୁ ଦୂତ ମାନେ ଗଲେ, ସେବେନି ବିପ୍ରଙ୍କୁ ରଥେ ବସାଇ ଆଣିଲେ। ବୈକୁଣ୍ଠ ଭୁବନେ ଆଣି କରିଲେ ହାଜର, ସେମାନେ ପରମ ଭକ୍ତ ଅଟନ୍ତି ମୋହର। ଚନ୍ଦ୍ରହୋତ୍ରର ଘରଣୀ ଶୁଣି ଏ ବାରତା, ଶୋକ ସାଗରେ ପଡ଼ିଣ ଅତି ଆକୁଳିତା। ଆହାରେ ଦାରୁଣ ଦାତା, ମନ୍ଦ କର୍ମ କଲୁ, ଏକା ସଙ୍ଗେ ପତି ପିଅରଙ୍କୁ ଘେନି ଗଲୁ। କାର୍ତ୍ତିକ ବ୍ରତ ପାଳନା କଲା ବିଧି ମତେ, ଏକାଦଶୀ ବ୍ରତ ବିଧି କଲା ଦୃଢ଼ ଚିତ୍ତେ। ପ୍ରାତଃ କାଳେ ସ୍ନାନ ସାରି ଶୁଚିମନ୍ତ ହୋଇ, ଶିବ ବିଷ୍ଣୁ ନାମ ମୁଖେ ଦୃଢ଼େ ଭଜୁଥାଇ। ପଞ୍ଚବର୍ଣ୍ଣ ମୁରୁଜ ଲଗାଇ ବୃକ୍ଷ ମୂଳେ, ଦୀପଦାନ ଦିଏ ଜାଳି ପ୍ରାତ ସାୟଙ୍କାଳେ। ହବିଷ୍ୟ ଅନ୍ନ କେବଳ କରଇ ଭୋଜନ, ନିନ୍ଦିତ କର୍ମାଦି ସବୁ କଲାକ ବର୍ଜନ। ତୃଣ ଶଯ୍ୟାରେ ଶୟନ କଲା ନୀତି ପ୍ରତି, ନିଷ୍ଠାପର ବ୍ରତ ପାଳେ ଦେବୀ ଗୁଣବତୀ। ପ୍ରବଳ ଜ୍ୱର ଦେହରେ କମ୍ପିଣ ଉଠଇ, ତଥାପି ବ୍ରତ ପାଳନେ ହେଳା ନ କରଇ। ଅକସ୍ମାତେ ଅଙ୍ଗରେ ଘଟିଲା ସନ୍ନିପାତ, ଶରୀରୁ ପ୍ରାଣ ତାହାର ହେଲା ଅନ୍ତର୍ହିତ। ମଙ୍ଗଳ ଧ୍ୱନି କରିଣ ବିଷ୍ଣୁ ଦୂତ ମାନେ, ରଥେ ବସାଇ ଚଳିଲେ ବୈକୁଣ୍ଠ ଭୁବନେ। ଲକ୍ଷ୍ମୀଙ୍କ ସଙ୍ଗତେ ସଙ୍ଗୀ ହୋଇ ସେ ରହିଲା, ଦିବ୍ୟ ଭୋଗ ପାଇବା ମା ବିଷ୍ଣୁଙ୍କୁ ଲଭିଲା। ଭାରା ନିବାରଣ ପାଇଁ ଆମ୍ଭ ଅବତାର, ରୁକ୍ମିଣୀ ଲକ୍ଷ୍ମୀ ଉତ୍ପତ୍ତି ତାଙ୍କ ସଙ୍ଗତର। ପୂର୍ବେ ତୁମ୍ଭେ ଗୁଣବତୀ ଆଗୋ ପ୍ରିୟ ସହି, ଏବେ ଜାଣ ସତ୍ୟଭାମା ହେଲ ଦେହ ବହି। ଶ୍ରୀକୃଷ୍ଣଙ୍କ ଠାରୁ ଏହି ସୁଧା ବାକ୍ୟ ଶୁଣି, ସାଦରେ ପୁଚ୍ଛନ୍ତି ସକ୍ରାଜିତର ଦୁଲ୍ଲଣୀ। ପ୍ରିୟା ମୁଖୁ ପ୍ରିୟ ବାକ୍ୟ ଶୁଣିଣ ଶ୍ରୀହରି, କାର୍ତ୍ତିକ ମାହାତ୍ମ୍ୟ କଥା କହନ୍ତି ବିସ୍ତାରୀ। କାର୍ତ୍ତିକ ଶୁକ୍ଳ ପକ୍ଷ ଯେ ଏକାଦଶୀ ଦିନ, ଉପବାସୀ ଥାଇ ବ୍ରତ କରିବ ପାଳନ। ଦେବ ଦେବ ଜନାର୍ଦ୍ଦନ ନାମକୁ ସୁମରି, ବ୍ରତ ପାଳନ କରିବ ଅତି ଯତ୍ନ କରି। ସ୍ନାନ ସାରି ଏତେ ବୋଲି ସୂର୍ଯ୍ୟ ଅର୍ଘ୍ୟ ଦେବ, କର ଯୋଡ଼ି ଦୀନନାଥେ ଦର୍ଶନ କରିବ। କୋଟି ଅଶ୍ୱମେଧ ଯଜ୍ଞ ଫଳ ପ୍ରାପ୍ତ ହେବ, ଜୀବନ୍ତେଣ ସୁଖ ଅନ୍ତେ ବୈକୁଣ୍ଠେ ବସିବ। ଯେବଣ ଦେଶରେ ଯେଉଁ ଦେବାଳୟ ଥିବ, ତହୁଁ ଯାଇ ସେହି ଦେବ ପୟରେ ପୂଜିବ। କାର୍ତ୍ତିକ ମାସେ ପୂଜିବ ଦେଇ ଗଦାଧର, ଭକ୍ତି ଚିତ୍ତେ ଶିରେ ଚଢ଼ାଇବ କନିଅର। ଅରକ ଦୁଦୁରା ଯେ ଗଇସ ମଲ୍ଲି ଫୁଲ, ଏ ପଞ୍ଚପୁଷ୍ପେ ବିଷ୍ଣୁଙ୍କୁ ପୂଜିବ କେବଳ। କାର୍ତ୍ତିକ ବ୍ରତର କଥା ଏମନ୍ତ ଅଟଇ, ସତ୍ୟଭାମାଙ୍କୁ କହିଲେ ପ୍ରଭୁ ଭାବଗ୍ରାହୀ। କାର୍ତ୍ତିକ ମାସରେ ଯାହା କରିବ ବର୍ଜନ, ସେ କଥା କହିବା ରାଏ ମନ ଦେଇ ଶୁଣ। ମଦ ମାଂସ ଆମିଷ ଭୋଜନ ନ କରିବ, କୋଳଥ ସହିତେ ସବୁ ତ୍ୟାଗ କରିଦେବ। କଣ୍ଟା ଫଳ କିଅବା କୁଷ୍ମାଣ୍ଡ ମଧୁରାଳ, ଅଗସ୍ତିକୁ ଛାଡ଼ି ତୁମ୍ଭେ ତେଜିବ ସକଳ। କାର୍ତ୍ତିକ ବ୍ରତରେ ଯାହା କରିବ ଭୋଜନ, ସେ କଥା କହିବା ଏବେ ମନ ଦେଇ ଶୁଣ। ଯେ ବଣ ଧାନ ଆଣିବ ହବିଷ୍ୟ ନିମନ୍ତେ, ରକ୍ତଯୁକ୍ତ ଧାନ ନ ଭକ୍ଷିବ କଦାଚିତ୍ତେ। କାକୁଡ଼ି ବହୁ ବୀଜ ବନ୍ତଳ ଯେଉଁ ଫଳ, ସାରୁ ସହିତ ଏହା ବର୍ଜିବ ସକଳ। ପୂର୍ବକୁ ମୁଖ କରିଣ ବସିବ ଯତନେ, ହସ୍ତରେ ତୁଳସୀ ଜଳ ଘେନି ଦୃଢ଼ ମନେ।
ସରେ ଜନାର୍ଦ୍ଦନ କରି ନିବେଦନ, ହବିଷର୍ଣ୍ଣ ବିଷ୍ଣୁଙ୍କୁ କରିବ ପ୍ରଦାନ। ତହୁ ପରେ ଅବଶେଷ ଯାହା ବଞ୍ଚିଥିବ, ସନ୍ତୋଷ ଚିତ୍ତରେ ତାହା ଆପଣେ ଭୁଞ୍ଜିବ। ଯେଉଁ ଜନ କାର୍ତ୍ତିକରେ ଦିଏ ଦୀପଦାନ, ଧନ୍ୟ ସେହି ଜନ, ଧନ୍ୟ ତାହାର ଜୀବନ। ତୁଳସୀ ମୂଳେ ଗୋମୟ ଲେପନ କରିବ, ତହିଁରେ ବିଷ୍ଣୁ ଦେବଙ୍କୁ ଯତନେ ସ୍ଥାପିବ। ପଞ୍ଚବର୍ଣ୍ଣ ମୁରୁଜରେ ଚିତ୍ର ଆଙ୍କି ଦେବ, ଚାରିଦ୍ୱାରେ ଚାରିଦ୍ୱାର ପାଳଙ୍କୁ ରଖିବ। ବିପ୍ରଙ୍କୁ ଦକ୍ଷିଣା ଦେଇ ଗୃହେ ବାହୁଡ଼ିବ, ଯଥା ବିଧାନରେ ତାଙ୍କ ମନକୁ ତୋଷିବ। ଏସବୁ ନୁହେଁ କାର୍ତ୍ତିକ ବ୍ରତକୁ ସମାନ, କାର୍ତ୍ତିକ ବ୍ରତ ମାହାତ୍ମ୍ୟ ଅତି ଅକଥନ। ମହାବଳୀ ଜଳନ୍ଧର ଅସୁର ରାକ୍ଷସ, ବିଚାରେ ସେ ଅଟେ ଦ୍ୱିତୀ ଯମର ସଦୃଶ। ବିଷ୍ଣୁ ସହିତରେ ରଣେ ସଭିଙ୍କୁ ଜିଣିଲା, ସଜଳ ସମ୍ପଦ ନେଇ ଭଣ୍ଡାରେ ରଖିଲା। ଦେବଙ୍କ ବଚନ ଶୁଣି ପ୍ରଭୁ ତ୍ରିଲୋଚନ ନାରାୟଣଙ୍କୁ ସ୍ମରଣ କଲେ ମନେ ମନ। କେଡ଼େକ ସାହସ ଜଳନ୍ଧର ଦୁଷ୍ଟମତି, ଭୟ ନ କରିଣ ମତେ ମାଗିଲା ପାର୍ବତୀ। ରୁଦ୍ରଙ୍କ ବଚନେ କହୁଛନ୍ତି ଚକ୍ରଧର, ଏକ ମନ ହୋଇ ଏବେ ଶୁଣ ମହେଶ୍ୱର। ତୁମ୍ଭ ଅଂଶେ ଜାତ ସେହି ଦୈତ୍ୟ ଜଳନ୍ଧର, ତାକୁ ବିନାଶିବା ପାଇଁ ଶକ୍ତି ନାହିଁ ମୋର। ପର୍ବତ ମଧ୍ୟରୁ ଓହ୍ଲାଇଲେ ରୁଦ୍ରଗଣ, ଅସୁର ସୈନ୍ୟ ପାଶେ ମିଳିଲେ ଯାଇଣ। ରୁଦ୍ରଗଣଙ୍କୁ ଦେଖିଣ ଅସୁର ସକଳେ, ଉପ୍ରଧନ କରିଣ ସେ ଶରବିଧ କଲେ। ରୁଦ୍ରଙ୍କ ଥାଟେ କାର୍ତ୍ତିକେଶ୍ୱର ଅଗ୍ରଗତି, ତାଙ୍କ ପଛେ ରୁଦ୍ରଗଣ ମାନେ ରହିଛନ୍ତି। ଚକ୍ର ନାରାଚ ମୁସଳ ବିନ୍ଧା ବିନ୍ଧି ହେଲେ, ମିଶାମିଶି ହୋଇଣ ସେ ଘୋର ଯୁଦ୍ଧ କଲେ। ଶିବଙ୍କର କୋପମୂର୍ତ୍ତି ଦେଖି ଜଳନ୍ଧର, ଭୟରେ କମ୍ପମାନ ଯେ ହୋଇଲା ଅସୁର। କାର୍ତ୍ତିକ ବ୍ରତକୁ ଦେଖି ପାପ ଜହ୍ନେ ଡରି, ଶିବ ଦେଖି ଜଳନ୍ଧର ହେଲା ସେହିପରି। ରଣ ଉପେକ୍ଷଣ ବୀର କିଛି ଦୂର ଗଲା, ନିଜ ରୂପ ଗୋପ୍ୟ କରି ଶିବ ରୂପ ହେଲା। ପାର୍ବତୀଙ୍କ ରୂପ ଦେଖି ଦୈତ୍ୟ ଜଳନ୍ଧର, କାମ ବାଣେ ଅସାଷ୍ଟମେ ହୋଇଲା ଅଧୀର। ଏମନ୍ତ ଭବିଷ୍ୟ ଦେଖି ଦେବୀ କଲେ ଭ୍ରାନ୍ତି, ବିଚାରି ବୁଝିଲେ ଅଟଇ ମାୟା ଜ୍ୟୋତି। ସେ ଅମ୍ବିକା ଦେବୀ ମନେ ପାଇ ବହୁ ବ୍ୟଥା, ନାରାୟଣଙ୍କ ପାଦରେ ଲଗାଇଲେ ଚିନ୍ତା। ଯେଉଁ କାର୍ଯ୍ୟ କରୁଥିଲା ଦୈତ୍ୟ ଅପରାଧୀ, ଶିଖାଇ ଦେଲା ଆମ୍ଭେ କରିବା ସେଇ ବୁଦ୍ଧି। ତାହାର ଯୁବତୀ ବୃନ୍ଦାବତୀ ସଦାଚାରେ, ଅକ୍ଷୟ କିରତି ସେ ରଖିଛି ତିନି ପୁରେ। ନିଦ୍ରା ତେଜି ବୃନ୍ଦାବତୀ ଉଠିଲା ଚିଆଇ, ଅଶୁଭ ଶକୁନ ଦେଖି ମନରେ ଭାଳଇ। ବିଷାଦ ମନରେ ବସି ରମଣୀ ରତନ, ଉଜାଗରେ ରହି ରାତ୍ରି କଲା ଯେ ଯାପନ। ଭୟ ପାଇ ଅସ୍ଥିରେ କମ୍ପଇ ଥର ଥର, ବେନି ନୟନରୁ ବହି ଯାଏ ନିରଧାର। ଦେବମାନଙ୍କ ମଧ୍ୟରେ ଅଟେ ବିଶ୍ୱେଶ୍ୱର, ତେଣୁ କାଳଜ୍ଞ ନାମ ଯେ ଅଟଇ ତାହାର। ସେ ପୁରୁଷ ତୁଲେ ମୋର ପତିଦ୍ୱନ୍ଦ କଲା, କାହୁଁ ଜିଣିବେ ତାହାଙ୍କୁ ବିଷମ ପଡ଼ିଲା। ସ୍ୱାମୀ ବିଚ୍ଛେଦରେ ଦେବୀ ଅତି ଦୁଃଖ ମନେ, ବାତୁଳି ପରାଏ ଖୋଜି ବୁଲେ ଏଣେ ତେଣେ। ସେହି ପଥେ କେତେ ହେଁ ଦୂରେ ଜଣେ ଋଷି, ନିମଗ୍ନ ଭାବରେ ଯୋଗ ଧ୍ୟାନେ ଛନ୍ତି ବସି। ଏମନ୍ତେ ଋଷିଙ୍କୁ ଦେଖି ଜଳନ୍ଧର ନାରୀ, ଶରଣ ପଶିଲା ଋଷିଙ୍କର ପାଦ ଧରି।
କହ ମୁନି, ମୋର ପତି ଛନ୍ତି କି କୁଶଳେ? ଏତେ ବୋଲି ସତୀ ପଡ଼େ ମୁନି ପାଦ ତଳେ। ଏହି କାଳେ ଆକାଶରୁ ଦୁଇଟି ବାନର ଗିରି ପ୍ରାୟ ଖସିଲେ ସେ ଅବନୀ ମଧ୍ୟର। ସେମାନଙ୍କ କରେ ଅଛି ଏକ ମୃତ ପିଣ୍ଡ, ଛେଦନ ହୋଇଛି ଯେ ତାହାର ଗଣ୍ଡି ମୁଣ୍ଡ। ମୁନିଙ୍କ ପାଶେ ପଡ଼ିଲା ମୃତ ଶବ ଖଣ୍ଡ, ଦେଖି ବୃନ୍ଦା ଚିହ୍ନିଲା ତାହାର ସ୍ୱାମୀ ମୁଣ୍ଡ। ଶିବଙ୍କର ଅନୁଚର ନନ୍ଦୀ ଯେ ଭ୍ରୁକୁଟି, ରଣେ ସେମାନେ ତାହାର ପତି ମୁଣ୍ଡ କାଟି। ବୃନ୍ଦାବତୀର ବିନୟ ଭାବ ମୁନି ଦେଖି ସାଦରେ ବୋଇଲେ, ତୁମ୍ଭେ ବୁଜି ଦିଅ ଆଖି। କ୍ଷଣେ ପରିଯନ୍ତେ ବିଷ୍ଣୁ ପାଦେ ଧ୍ୟାନ କର, ଜିଆଇଁ ଦେବୁ ଯେ ଆମ୍ଭେ ପତିକୁ ତୋହର। ଦେଖାଯାଏ ପ୍ରତ୍ୟକ୍ଷ ସେ ଜଳନ୍ଧର ମୂର୍ତ୍ତି, ଦେଖି କରି ଆନନ୍ଦ ହୋଇଲା ବୃନ୍ଦାବତୀ। ମାୟା ରୂପ ଧରି ବିଷ୍ଣୁ ଜଳନ୍ଧର ନାରୀ ପତିବ୍ରତା ନାଶ କଲେ କୌଶଳ କରି। ତତକ୍ଷଣେ ମାୟା ମୂରତି ସେ ଉପେକ୍ଷିଲେ, ଆପଣା ସ୍ୱରୂପ ଗୋଟି ନିଜେ ପ୍ରକାଶିଲେ। ଏମନ୍ତ ସ୍ୱରୂପ ଧରି ପ୍ରଭୁ ବ୍ରହ୍ମରାଶି ବୃନ୍ଦାବତୀର ମୁଖକୁ ଚାହିଁଦେଲେ ହସି। ଦେଖିକରି ବୃନ୍ଦାବତୀ ଧିକାରି କହିଲା, ଧିକ ତୋର ପ୍ରଭୁ ପଣ ବୋଲିଣ ବୋଇଲା। ଯେଉଁ ଯତି ବେଶ ଧରି ଭଣ୍ଡିଲୁ ତୁ ମତେ, ସେହି ପରିବେଶ ବନେ ହୋଇବୁ ସାକ୍ଷାତେ। ଚାରି ଯୁଗେ ଧର୍ମ ଯେବେ ହୋଇଥିବ ସତ୍ୟ, ଏହି ଅଭିଶାପ ତତେ ହେବ ପରାପତ। ଏମନ୍ତ ବୋଲିଣ ବୃନ୍ଦା ଉଠିଲା ବହନି, କାଷ୍ଠଖଣ୍ଡ ଏକ ଠାବେ ରୁଣ୍ଡ କଲାଣି। ଗୋବିନ୍ଦ ବଚନ ବୃନ୍ଦା କର୍ଣ୍ଣେ ନ ଶୁଣିଲା, ହବ୍ୟ ବାହନେ ବସି ତକ୍ଷଣେ ଭସ୍ମ ହେଲା। କହନ୍ତି ନାରଦ ଶୁଣ ପୃଥୁ ମହାରଥା, ଏଥୁ ଅନନ୍ତରେ ପୁଣି ହେଲା ଯେଉଁ କଥା, ଏଥୁ ଅନନ୍ତରେ ପୁଣି ହେଲା ଯେଉଁ କଥା, ଏଥୁ ଅନନ୍ତରେ ପୁଣି ହେଲା ଯେଉଁ କଥା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ବିଷ୍ଣୁ ବୃନ୍ଦାବତୀ ହରଣ। ତେଣେ ଶିବଙ୍କ ସଙ୍ଗରେ ଦୈତ୍ୟ ଜଳନ୍ଧର ଦିନକୁ ଦିନ ଯୁଦ୍ଧ କରନ୍ତି ଘୋରତର। ଯୁଦ୍ଧସ୍ଥଳୀ କ୍ଷଣେ କ୍ଷଣେ ପ୍ରଭୁ ଶୂଳ ପାଣି କରନ୍ତି ତାଣ୍ଡବ ନୃତ୍ୟ କରି ଠିଆ ଠାଣି। କାଳପୁରୁଷ ପ୍ରାୟ ବିଶ୍ୱ ମୂରତି ପ୍ରକାଶୀ, ଦୈତ୍ୟନାଶନେ ଚକ୍ରକୁ ପେଶିଲେ ଆକର୍ଷି। ଜଳନ୍ଧର ବକ୍ଷେ ଯାଇ ଚଡ଼କ ପଡ଼ିଲା, ଗଣ୍ଡି ମୁଣ୍ଡ ଏକା ବେଳେ ଭିନ୍ନ ହୋଇଗଲା। ରଥୁ ଖସି ଦୈତ୍ୟ ଶବ ପଡ଼ିଲା ଭୂମିରେ, ଘଡ଼ଘଡ଼ି ପରା ଏକ ଶୁଭିଲା କର୍ଣ୍ଣରେ। ପଦ୍ମପୁରାଣ ଉତ୍ତର ଖଣ୍ଡେ ଚରିତ, କାର୍ତ୍ତିକ ମାହାତ୍ମ୍ୟ କଥା ହୋଇଛି ବ୍ୟକତ। ମୁନିଗଣ ଆଗେ ସୁତ ଯାହା ଥିଲେ କହି, ସତ୍ୟଭାମାଙ୍କୁ ତାହା କହିଲେ ଭାବଗ୍ରାହୀ। ଜଳନ୍ଧର ଘରଣୀର ନାମ ବୃନ୍ଦାବତୀ, ଐହ ସୁଲକ୍ଷଣୀ ସେ ଯେ ଅଟେ ମହାସତୀ।
ଆମ୍ଭେ ତାହାର ସତୀତ୍ୱ ନାଶ କରିଦେଲୁ, ତେଣୁ ମଲା ଜଳନ୍ଧର ପ୍ରମାଣ ପାଇଲୁ। ତେଣୁ କରି ତାହାର ଯେ ପୂର୍ବ ଦୋଷ ନାହିଁ, ସେ କାରଣୁ ତାକୁ ଆମ୍ଭେ ଅଙ୍ଗେ ଥିବୁ ବହି। ଏବେ ତୁଳସୀର ଧର୍ମ କଥା କହୁ ଶୁଣ, ସେ ବୃକ୍ଷ ଦେହରେ ଅଛି ସାତ୍ବିକ ଲକ୍ଷଣ। ବିଶେଷ କାର୍ତ୍ତିକ ମାସେ ତୁଳସୀ ପୂଜନ, ସେହି ଲୋକ ଗୋଟି ଜାଣ ଜଗତରେ ଧନ୍ୟ। ଦ୍ୱାର ଦେଶରେ ରୋପିଣ ଯତନେ ପାଳିବ, ପ୍ରତିଦିନ ସେ ବୃକ୍ଷ ମୂଳରେ ପାଣି ଦେବ। ମନ ବଚନରେ ଯେଉଁ ପାପ କରିଥିବ, ତୁଳସୀ ବୃକ୍ଷ ପୂଜନେ ସବୁ ନାଶ ଯିବ। ତୁଳସୀର ପ୍ରଦକ୍ଷିଣ କରେ ଯେଉଁ ଜନ, ଅନ୍ୟ ତୀର୍ଥରେ ତାହାର ନାହିଁ ପ୍ରୟୋଜନ। ବ୍ରହ୍ମହତ୍ୟା ଦୋଷ ଥିଲେ ହୋଇଯାଏ ଦୂର, ତୁଳସୀର ମାହାତ୍ମ୍ୟ ଯେ ଏମନ୍ତ ପ୍ରକାର। କାର୍ତ୍ତିକରେ ପ୍ରାତଃ ସାୟଙ୍କାଳେ କରି ସ୍ନାନ, ତୁଳସୀ ମୂଳରେ ନେଇ ଦେବ ଦୀପଦାନ। ଭକ୍ତି ଭରେ ବସି ଧୀରେ ପୁରାଣ ଶୁଣିବ, ଅଧ୍ୟାସେ ସେ ହରି ବୋଲ ହୁଳ ହୁଳି ଦେବ। ସତ୍ୟାମୁଖ ଚାହିଣ କହନ୍ତି ଲୋକେଶ୍ୱର, ଏଥୁ ଆରେ ସଜନୀରେ ଶୁଣ ଆନଗିର। ଏକଇ ବ୍ରାହ୍ମଣ ପୂର୍ବେ ଅବନ୍ତୀ ନଗ୍ରର, ଘର କରିଥିଲା ତାର ନାମ ଧନେଶ୍ୱର। ବିଦ୍ୟା ନ ପଢ଼ି ଅସାଧୁ ବାଳକ ସଙ୍ଗତେ, ସଙ୍ଗ ହୋଇ ଗ୍ରାମାନ୍ତରେ ବୁଲୁଥାଇ ନିତ୍ୟେ। ଯୁବା ବୟସ ହେବାରୁ ହେଲା ମହାବଳୀ, ସୁଜନ ଜନଙ୍କ ସଙ୍ଗେ କରେ ନିତ୍ୟ କଳି। ଚର୍ମ ପାଦୁକା ସହିତେ ସବୁ ଆଣେ କିଣି, ଆମିଷ ପଦାର୍ଥ ମାନ ମୁଣ୍ଡେ ବୋହି ଆଣି। ସେହି ଦେଶ ସମୁଦ୍ରର ଉତ୍ତର ଭାଗରେ, ନର୍ମଦା ବୋଲି କରିଣ ଏକ ନଦୀ ତୀରେ। ଦୂର ଦେଶ ବିପ୍ରମାନେ ସେହିଠାରେ ଆସି, ବ୍ରତ କରନ୍ତି କାର୍ତ୍ତିକ କୃତ ଏକାଦଶୀ। ଦ୍ୱିଜବରମାନଙ୍କର ନିତ୍ୟାଚାର ଦେଖି, ମନ ମଧ୍ୟେ ଧନେଶ୍ୱର ହେଉଥାଏ ସୁଖୀ। ଧର୍ମ କାର୍ଯ୍ୟ ବୋଲି ତାର ନଥାଏ ବିଶ୍ୱାସ, କୌତୁକ ମଣି କରୁଥାଏ ଉପହାସ। ବେପାର ନିମନ୍ତେ ଏଣେ ତେଣେ ଭୁଲି ଯାଇ, ଆନନ୍ଦେ କାର୍ତ୍ତିକ କୃତ ବ୍ରତ ଦେଖୁଥାଇ। ଏମନ୍ତ ବ୍ୟବହାର ଦେଖି ବିପ୍ର ଧନେଶ୍ୱର, ତାଙ୍କ ପରି ଆପଣେ ରହିଲେ ଉଜାଗର। ପ୍ରଭାତ ହେବାରୁ ଶୀଘ୍ର ନିତ୍ୟକର୍ମ ସାରି, ଆନନ୍ଦେ ପାକ ଅନ୍ନ ଭୁଞ୍ଜିଲା ସୁସ୍ଥ କରି। ଆର ଦିନ ଘରକୁ ଯେ ଯିବାକୁ ପାଞ୍ଚିଲା, ଏଠୁ ଅନନ୍ତରେ ପୁଣି ଯେଉଁ କୃତ୍ୟ ହେଲା। ସେହି ଦିନ ରଜନୀରେ ସର୍ପ ଏକ ଆସି, ଶୟନ କାଳେ ଧନେଶ୍ୱରକୁ ଦେଲା ସିଏ ଧଂସି। କହଇ ସେ ସର୍ପାଘାତ ହେଲା ମତେ ରାତ୍ରେ, ଶୁଣି ଅତି ବିସ୍ମିତ ହୋଇଲେ ସର୍ବେ ଚିତ୍ତେ। ବିଫଳ ହେବାରୁ ସର୍ବେ କଲେ ହାହାକାର, ସେହି କ୍ଷଣି ପ୍ରାଣ ଛାଡ଼ିଲା ସେ ଧନେଶ୍ୱର। ଯମଙ୍କ ଆଦେଶ ପାଇ ଦୂତ ଗଣମାନେ, ଧନେଶ୍ୱର ବ୍ରାହ୍ମଣଙ୍କୁ ଆଣିଲେ ବହନେ। ଧନେଶ୍ୱର ଡାକେ ବାରେ ଆସି ରକ୍ଷା କର, ଆହେ ପ୍ରଭୁ ନାରାୟଣ ଜଗତ ଠାକୁର। ତର୍ଜନ୍ତି ଗର୍ଜନ୍ତି ଦୂତମାନେ କୋପ ଭରେ, ଲୌହ ଯେ ମୁଦ୍ଗର ମାନ ଧରି ନିଜ କରେ। କଣ୍ଟକ ଶିଳା ଉପରେ ବିପ୍ରକୁ ବସାଇ, ମୁଣ୍ଡ ଉପରେ ତାହାର ପିଟନ୍ତି ନିଠାଇ। ଧନେଶ୍ୱର ବିପ୍ରକୁ ସେ ତୈଳ କୁଣ୍ଡେ ନେଇ, ସେ ତୈଳ ଦ୍ରୋଣୀ ଭିତରେ ତାହାକୁ ପକାଇ।
ବ୍ରାହ୍ମଣ ସେ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲା, ଅନ୍ୟ ଦେହ ଧରି ତୈଳ କୁଣ୍ଡେ ଉଭା ହେଲା। ତୈଳ କୁଣ୍ଡ ଅଗ୍ନିକ୍ଷଣେ ଗଲା ତ ଉଭେଇ। ଆଚମ୍ବିତ ହେଲେ ପ୍ରେତ ଗଣେ ନେତ୍ରେ ଚାହିଁ। ଦୂତ ଗଣେ ଜଣାଇଲେ ଜନ୍ତୁପତି ଆଗେ, ମନ୍ତ୍ରୀ ସହ ଜନ୍ତୁପତି ପ୍ରବେଶିଲେ ବେଗେ। ଏମନ୍ତ ସମୟରେ ନାରଦ ମୁନିବର ଦଣ୍ଡ କୁଣ୍ଡ ନିକଟରେ ହୋଇଲେ ହାଜର। କଲ୍ୟାଣ କରିଣ ଯେ ବୋଲନ୍ତି ମୁନିବର, ଆହେ ଜନ୍ତୁପତି ଏହା କି କର୍ମ ତୁହର? ଏଡ଼ିକି ଅଜ୍ଞାନ ଯେ ଅଟଇ ତୋର ପିଣ୍ଡ, ବିଷ୍ଣୁ ଭକ୍ତଙ୍କୁ କିମ୍ପାଇ ଦେଉଅଛୁ ଦଣ୍ଡ? ଏକ ମନ ହୋଇ ଏବେ ଶୁଣ ତୁ ସୁଚିତେ, ଏହି ଧନେଶ୍ୱର ଜାଣ ବିପ୍ରଙ୍କ ସଙ୍ଗତେ। ମାସକ ପର୍ଯ୍ୟନ୍ତେ ରହିଲା ତାଙ୍କ ମେଳେ, କାର୍ତ୍ତିକ କୃତ ମହାବ୍ରତ ଯେ ଯେଉଁ ସ୍ଥଳେ। ସେ କାର୍ତ୍ତିକ ବ୍ରତର ମହିମା ଯେ ଏମନ୍ତ, ଯେଉଁ ଜନ କରେ ତାର ପୁଣ୍ୟ ଯେ ଅନନ୍ତ। ଏଥୁ ଅନନ୍ତରେ ବିପ୍ର ଶୁଣ ଏକ ମନେ, ସଂସାର ମଧ୍ୟରେ ଜନ୍ମିଛନ୍ତି ଯେତେ ଜନେ। ସୁଜନ ଛାଡ଼ି କୁସଙ୍ଗେ ସଙ୍ଗ ଯେ ହୁଅଇ, ଆବର ଯେ ବଣ ଲୋକ ଅଟେ ଗୁରୁଦ୍ରୋହୀ। ନାସା ଶ୍ରବଣ ତାହାର ଛେଦନ କରନ୍ତି, ଦୂତେ ରନ୍ଧ୍ରେଇ ଲୌହ କିଳା ଧରିଣ ମାରନ୍ତି। ହାତ ଗୋଡ଼ ବାନ୍ଧି ତାକୁ ପକାନ୍ତି ନର୍କରେ, ଲୁହା ବାଡ଼ି ଧରି ତାକୁ ପିଟନ୍ତି ପିଠିରେ। ସେ ନର୍କର ନାମ ଯେ ଅଟଇ କୁମ୍ଭୀପାକ, ଅତି ଦୁର୍ଗନ୍ଧ ଆବର ଅତି ଦୁରାତ୍ମକ। ଅନଳ ତେଜ ପରାଏ ଅତି ଘୋରତମ, ରୌରବ ବୋଲିଣ ଯେ ନରକର ନାମ। କ୍ଷୁଧା ଅନଳରେ ହେଉଥାଏ ଛଟପଟ, ରଡ଼ି କଲେ ପିଟୁଥାଉଁ ଘେନି କଣ୍ଟା ଛାଟ। ଲୋଭ କଣ୍ଟା ଘେନି ତାର ବେନି ଚକ୍ଷୁ ତାଡ଼ି, ମୁଣ୍ଡ ଉପରେ ତାହାର ପିଟୁ ଲୁହା ବାଡ଼ି। ବିଶାଳ ଲୁହା ମଞ୍ଜୁଷା ବାନ୍ଧି ତାର ବେକେ, ପକାଇ ଦେଉ ତାହାକୁ ପୁତି ଗନ୍ଧ ନର୍କେ। ବୃଦ୍ଧ ହେଲେ ଗୁରୁଙ୍କୁ ଯେ ସେବା ନ କରଇ, ସେହିପରି ପାପି ରୌରବ ନର୍କେ ପଡ଼ଇ। ଆବର ଯେବଣ ଜନ ଅବିବେକ ପଣେ, ଆପଣା ଭୃତ୍ୟକୁ ଦଣ୍ଡୁ ଥାଏ ଅକାରଣେ। ସେହିପରି ଲୋକ ଜାଣ ମଲେ ଅନ୍ତକାଳେ, ତାହାକୁ ପକାଉ ନେଇ ହୋମ ନର୍କ ତଳେ। ସେହି ନର୍କ କୁଣ୍ଡେ ଜାଣ କର୍କଟ କୁମ୍ଭୀର, ଆବର ମତ୍ସ୍ୟ ମଗର ପୁଣି ସୁସମ୍ବର। ଆବର କହୁଛୁ ବିପ୍ର ଶୁଣ ହେତୁ କରି, ଯେବଣ ଲୋକଟି ଜାଣ କରଇ ଯେ ଚୋରି, ଅଥବା ଲୋକଙ୍କୁ ଯେହୁ କରଇ କପଟ, ପରଦାରା କରଇ ଯେ ଯେବଣ ଲମ୍ପଟ। ଏଇ ତିନି ପାପୀମାନେ ଜାଣ କାଳେ କାଳେ ପଡ଼ି ରହିଥାନ୍ତି ରୌରବ ନର୍କସ୍ଥଳେ। ତେଣୁ କରି ସିନା ନିସ୍ତାରିଲି ଏ ଦୁସ୍ତରୁ, କେବଳ କାର୍ତ୍ତିକ କୃତ ବ୍ରତ ମହିମାରୁ। ଏଥୁ ଅନ୍ତେ ମୁନିଗଣେ ଶୁଣ ମନ ତୋଷେ, ଦେବତା ମାନେ ବ୍ରହ୍ମାଙ୍କୁ ବାକ୍ୟ ଉପଦେଶେ। ସୁର ଅସୁର ଆବର ଯେତେ ନରକୁଳ, ଆପଣା ମନେ ବିଚାରି ଆତ୍ମାର କୁଶଳ। ବଟ ପିପଳ ବୃକ୍ଷକୁ ଯତ୍ନେ ସେବା କଲେ, ଅଶେଷ ଦୁର୍ଗତି ନାଶି ମୁକତି ଲଭିଲେ। ସେ ଚରିତ ଏକ ଚିତ୍ତେ ଶୁଣ ମୁନି ଜନେ, ଯେବଣ ଧର୍ମ ବଟ ପିପଳ ଆରାଧନେ। ଗୌରୀ।
ସାପ ଘେନି ପ୍ରଭୁ ମହେଶ୍ୱର ତତ୍କ୍ଷଣେ ସ୍ଥାବର ରୂପେ ହେଲେ ଅବତାର। ଜନମ ହେଲେ ସଂସାରେ ବଟ ବୃକ୍ଷ ରୂପେ, ପ୍ରକାଶ ହୋଇଣ ସେ ରହିଲେ କଳ୍ପେ କଳ୍ପେ। ତେଣୁ ସିନା କଳ୍ପ ବୃକ୍ଷ ବୋଲି ତାକୁ କହି, ସମୟରେ ତା ନିକଟେ ପ୍ରଭୁ ଭାବଗ୍ରାହୀ। ପ୍ରଳୟ କାଳରେ ସେ ରହନ୍ତି ବାସ କରି, ଆପଣେ ବାଳ ମୁକୁନ୍ଦ ନାମ ଧରି ହରି। ସ୍ୱଭାବେ ସେ ବୃକ୍ଷ ଜାଣ ହରିହର ମୂର୍ତ୍ତି, ତେଣୁ କରି ସେ ବୃକ୍ଷରେ ଅତି ଅନ୍ତପ୍ରୀତି। ସେ ବଟ ବୃକ୍ଷ ଗୋଟିକୁ ପୂଜା କରେ ଯେହୁ, ଅଶେଷ ଯଜ୍ଞର ପୁଣ୍ୟ ଫଳ ଲଭେ ସେହୁ। ତେଣୁ କରି ସିନା ସେହି ବୃକ୍ଷକୁ ଆରାଧି, ସେ ବୃକ୍ଷ ପୂଜନେ ସର୍ବ କାର୍ଯ୍ୟ ହୁଏ ସିଦ୍ଧି। ଜାଣି ଶୁଣି ଯେହୁ ବଟ ବୃକ୍ଷକୁ ହାଣଇ, ବୃକ୍ଷ ଛେଦନ୍ତେ ତାର ସୁକୃତ ନାଶ ଯାଇ। ନରକେ ପଡ଼ଇ ସେହୁ କଳ୍ପ ପରିଯନ୍ତେ, ତହୁଁ ସେ ଯାଇ ଜନମେ ଗିରି ପରବତେ। କୋଲ୍ହ ମଲ୍ହାର ରୂପ ଧରିଣ ସେ ରହଇ, ଜୀବନରେ କେବେ ତାକୁ ସୁଖ ନ ମିଳଇ। ପୁଣି ନରକରେ ଆସି ହୁଅଇ ପତନ, ବଟବୃକ୍ଷ ଛେଦିବାର ଏମନ୍ତ କଷଣ। ଏବେ ବିଷ୍ଣୁ ବୃକ୍ଷ କଥା ଶୁଣ ମନ ଦେଇ, ସେ ବୃକ୍ଷର ଧର୍ମ କଥା ଯେମନ୍ତ ଅଟଇ। ପିପଳ ବୃକ୍ଷଟି ଜାଣ ସ୍ୱୟଂ ଦେବ ହରି, ଯେ ବଣ ଜନ ତାହାକୁ ଆରାଧନା କରି। ସକଳ ଦୁଷ୍କୃତ ତାର ହୁଅଇ ବିନାଶ, ଅନ୍ତିମେ ବିଷ୍ଣୁ ଲୋକରେ ଯାଇ କରେ ବାସ। ଉତ୍ତମ ସ୍ଥାନ ଦେଖିଣ ଯତନେ ରୋପିବ, ସେ ବୃକ୍ଷ ମୂଳେ ଚଉରା କରିଣ ସ୍ଥାପିବ। ତାହାର ମୂଳେ ଶୀତଳ ଜଳ ଦେଇ ନିତ୍ୟେ ପ୍ରତ୍ୟହ ପୂଜା କରିବ ଭକ୍ତିପୂର୍ଣ୍ଣ ଚିତ୍ତେ। ନବଧା ଭକ୍ତିରେ ପୂଜା କରିବ ଯତନେ, ସ୍ୱୟଂ ବିଷ୍ଣୁମୂର୍ତ୍ତି ବୋଲି ବିଚାରିବ ମନେ। ସ୍ତୁତି ବଖାଣ କରିବ ଶିରେ ଯୋଡ଼ି କର, ବୋଲିବ ହେ ନମ ନମ ବୃକ୍ଷ ରାଜେଶ୍ୱର। ଜୟ ଜୟ ପ୍ରଭୁ ଲକ୍ଷ୍ମୀକାନ୍ତ ଶୁକ୍ଳତନୁ, ଶ୍ରୀଭୁଜରେ ସୁହେତବ ଶଙ୍ଖ ଚକ୍ର ଧନୁ। ଧ୍ରୁବ ପ୍ରହ୍ଲାଦ ଜୟ ବିଜୟ ଆବର, ସୁଶୀଳ ଅତିଶୀଳ ଯେତେକ ସିଦ୍ଧ ସାର। ସେ ଲୋକମାନଙ୍କ ଗତି ମିଳଇ ତାହାଙ୍କୁ, ସେବା ପୂଜା କରଇ ଯେ ପିପଳ ବୃକ୍ଷକୁ। ସକଳ ତୀର୍ଥ ପିପଳ ବୃକ୍ଷେ ଥାନ୍ତି ରହି, ବିଷ୍ଣୁ ଭକ୍ତମାନେ ତହିଁ ପଣ ପଣ ହୋଇ। ଯେଉଁ ଜନ ଅପରାଧୀ ହୁଅନ୍ତି ତାଠାରେ, ତାହାର ସୁକୃତ ନାଶ ହୁଅଇ ଅଚିରେ। ବିଷ୍ଣୁକୁ ଭଜିଲେ ଜାଣ ଯେଉଁ ଫଳ ପାଇ, ଅଶ୍ୱତ୍ଥ ବୃକ୍ଷ ପୂଜନେ ସେ ଫଳ ମିଳଇ। ଏବେ ଆହେ ସୁଧୀ ଜନେ ଏକ ମନେ ଶୁଣ, ସଂକ୍ଷେପି କହିବା ଅଲକ୍ଷ୍ମୀର କର୍ମ ଗୁଣ। ଶ୍ରୀହରି କହୁଅଛନ୍ତି ଶୁଣ ଜ୍ୟେଷ୍ଠ ବଳି, ଯେ ବଣ ଗୃହରେ ଜାଣ ନିତ୍ୟ ହୁଏ କଳି। ସେପରି ସ୍ଥାନରେ ତୁମ୍ଭେ କରିଥିବ ବାସ, ଆବର ଯେ ମିଥ୍ୟାବାଦୀ ଲମ୍ପଟ ପୁରୁଷ। ନିନ୍ଦୁକ ପରପୀଡ଼କ ଯେ ଲୋକ ଅଟଇ, ଅଶୁଭ ଭାବରେ ଯେଉଁ ଜୀବନ ବଞ୍ଚଇ। ଏମନ୍ତ ପ୍ରକାରେ ପ୍ରୀତିହୀନ ଜନ ସଙ୍ଗେ, ଅହରହ ତୁମ୍ଭେ ବସିଥିବ ତାର ଅଙ୍ଗେ। ଆବର ଧର୍ମଶାସ୍ତ୍ରକୁ ନିନ୍ଦେ ଯେଉଁ ଜନ, ଗୁରୁ ବିପ୍ରଙ୍କୁ ଦେଖି ଯେ ନ କରଇ ମାନ୍ୟ।